Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଯେଉଁ SA 2ରେ ଯେଉଁଭଳି ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଗୋଟେ ସେଟ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପ୍ରାକ୍ଟିସ୍ ସେଟ୍ କହିଲେ ଚଳିବ। ତ ସେଇ ପ୍ରାକ୍ଟିସ୍ ସେଟ୍କୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ, ପରଜା ଓ ଦାଦି ବୁଢ଼ା ଉପନ୍ୟାସ କେଉଁମାନଙ୍କ ଜୀବନଧାରାକୁ ନେଇ ରଚିତ ହୋଇଛି? ତ ଅପସନ୍ ଅଛି ହରିଜନ, ଖ୍ରୀଷ୍ଟିଆନ, ଆଦିବାସୀ ନା ମୁସଲମାନ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଆଦିବାସୀ। ଦେନ୍ ନେକ୍ସଟ ଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ନବନିର୍ମାଣ କ୍ଷେତ୍ରରେ କେଉଁ ପତ୍ରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଅପସନ୍ ଅଛି ଉତ୍କଳ ପ୍ରସଙ୍ଗ, ସତ୍ୟବାଦୀ, ମୁକୁର ନା ଝଙ୍କାର। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଝଙ୍କାର। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, କିଏ ନାଟ୍ୟ ଭାରତୀ ଭାବରେ ପରିଚିତ? ତ ଅପସନ୍ ଅଛି କୃଷ୍ଣ ପ୍ରସାଦ ବସୁ, ଅଶ୍ୱିନୀ କୁମାର ଘୋଷ, ଭଞ୍ଜକିଶୋର ପଟ୍ଟନାୟକ ନା କାମପାଳ ମିଶ୍ର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅଶ୍ୱିନୀ କୁମାର ଘୋଷ। ଦେନ୍ ପ୍ରଣୟ ବଲ୍ଲରୀ ଓ ପଦ୍ମିନୀ କାବ୍ୟର କବି କିଏ ପଚାରିଛି। ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ନା ନୀଳକଣ୍ଠ ଦାସ। ତ ରାଇଟ୍ ଆନ୍ସର ହେଇଯିବ ଗଙ୍ଗାଧର ମେହେର, ମିନ୍ସ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗଳିତ ସମାଜ ଉପରେ ବୋମା ପରି ଫାଟି ପଡ଼ିବାର ଶକ୍ତି ଓ ସାମର୍ଥ୍ୟ ବିବେକାନନ୍ଦ କେଉଁଠାରୁ ପ୍ରାପ୍ତ ହୋଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, କନ୍ୟାକୁମାରୀ ଠାରେ ଧ୍ୟାନସ୍ଥ ହେବା ଯୋଗୁଁ, ନା ଗୁରୁ ଶ୍ରୀରାମକୃଷ୍ଣଙ୍କ ଠାରୁ, ନା ଚିକାଗୋ ଠାରେ ଅନୁଷ୍ଠିତ ଧର୍ମ ମହାସଭା, ନା ଖେତରୀ ମହାରାଜାଙ୍କ ରାଜସଭାରୁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଚିକାଗୋ ଠାରେ ଅନୁଷ୍ଠିତ ଧର୍ମସଭା ଯୋଗୁଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶଶିଭୂଷଣ, ହରିପ୍ରସନ୍ନ ନା ସାର୍ ଓଆଦିଆର ବାହାଦୁର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ନେକ୍ସଟ ଅଛି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଅପସନ୍ ଅଛି ନରେନ, ସୁରେଶ ଚନ୍ଦ୍ର ମିତ୍ର ନା ବାବୁରାମ ନା ପାଓହାରୀ ବାବା। ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ନରେନ। ଦେନ୍ ନେକ୍ସଟ ଅଛି, ବିଶିଷ୍ଟ ସାରସ୍ୱତ ସାଧକ ଅନ୍ନଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ? ତ ଅପସନ୍ ଅଛି ଓଡ଼ିଆ, ହିନ୍ଦୀ, ବଙ୍ଗଳା ନା ମରାଠୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବଙ୍ଗଳା। ଦେନ୍ ନେକ୍ସଟ ଅଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଓଡ଼ିଆ କେବେ, ନା ଲଣ୍ଡନ ଚିଠି, ନା ଗଙ୍ଗାରୁ ଗୋଦାବରୀ, ନା ବିସ୍ମୃତିର ଚିତ୍ର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଓଡ଼ିଆ କେବେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ଇସ୍ରାଏଲରେ ହିବ୍ରୁ ଭାଷା ପାଇଁ କ'ଣ ରହିଛି? ତ ଭାଷା ଏକାଡେମୀ ନା ଭାଷା ଶିକ୍ଷା କେନ୍ଦ୍ର ନା ଭାଷା କାଉନସିଲ ନା ବିଶ୍ୱବିଦ୍ୟାଳୟ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଭାଷା କାଉନସିଲ। ଦେନ୍ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅଛି ଦେଖନ୍ତୁ, ସତୀ ସୀତା କେବେ ତା ଅଙ୍କରେ ବିହାର କରିବେ ବୋଲି କିଏ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ? ଅପସନ୍ ଅଛି ଉଷା, ତମସା, ଅନୁକମ୍ପା ନା ବାଲ୍ମୀକି ଆଶ୍ରମର ତପସ୍ୱିନୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ତମସା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ମହର୍ଷି ବାଲ୍ମୀକିଙ୍କ ଆଶ୍ରମ କେଉଁ ନଦୀ କୂଳରେ ଅବସ୍ଥିତ? ଗୋଦାବରୀ, ସରଜୁ, ଗୋମତୀ ନା ତମସା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ତମସା। ତ ରାଇଟ୍ ଆନ୍ସର ହେଲା ଅପସନ୍ ନମ୍ବର ଡି। ନେକ୍ସଟ ଅଛି, ସୀତାଙ୍କ ପିତାଙ୍କ ନାମ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ଦ୍ରୁପଦ, ଜନକ, ଦଶରଥ ନା ଦ୍ରୁମିଳ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଜନକ, ଜନକଙ୍କର କନ୍ୟା ଜାନକୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଜାଗ ବନ୍ଧନହରା କବିତାଟି କେଉଁ ଉତ୍ସବର ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଉତ୍କଳ ସମ୍ମିଳନୀର ସମ୍ବଲପୁର ଅଧିବେଶନ, ନା ସତ୍ୟବାଦୀ ବନବିଦ୍ୟାଳୟର ବାର୍ଷିକ ଉତ୍ସବ, ନା ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ, ନା ରେଭେନ୍ସା କଲେଜର ବାର୍ଷିକ ଉତ୍ସବ। କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। ଦେନ୍ ନେକ୍ସଟ ଅଛି, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ରେଖାଙ୍କିତ ପଦର ଅର୍ଥ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ଜାଗ୍ରତ ହେବା, ମୁକ୍ତ ହେବା, ପ୍ରଶମିତ ହେବା ନା ଦୁର୍ବଳ ହେବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ପ୍ରଶମିତ ହେବା। ଦେନ୍ ନେକ୍ସଟ ଅଛି, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ, ଠିକ ଉତ୍ତର ବାଛି ପାଦ ପୂରଣ କରିବା ପାଇଁ କହିଛି। ତ ସାମ୍ୟ ଧାରା ନା ଅନ୍ଧକାର ଧାରା ନା ଉତ୍ସାହ ଧାରା ନା ଆଲୋକ ଧାରା। ତ କରେକ୍ଟ ହେଇଯିବ କୋଉଟା ଆମର? ଆଲୋକ ଧାରା। ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନ ଖେଳାଅ, ଆଲୋକ ଧାରା, ଅପସନ୍ ଡି ହେଇଯିବ right answer. Then next question ଅଛି, ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ? ଶ୍ରେଣୀ ସଂଘର୍ଷର ଆହ୍ୱାନ, ଶ୍ରେଣୀହୀନ ସମାଜ ଗଠନ, ପୁଞ୍ଜିବାଦର ଜୟଗାନ ନା ସମାଜରେ ଶ୍ରେଣୀ ବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଶ୍ରେଣୀହୀନ ସମାଜ ଗଠନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଇଥାଉ? ଅପସନ୍ ଅଛି ଚେରମୂଳ, ବୃକ୍ଷଲତାର ଫଳ, ମିଠା ପାଣି ନା ମୃଦୁ ପବନ। ରାଇଟ୍ ଆନ୍ସର ହେଇଯିବ ବୃକ୍ଷଲତାର ଫଳ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ କର୍ମ ହେତୁ କବି ଏ ଜନ୍ମରେ ମାଟି ମା କୋଳରେ ଜନ୍ମ ହୋଇଛନ୍ତି? ଅପସନ୍ ଅଛି ଅନେକ ତପସ୍ୟା, ଧର୍ମ, ପୂଜା ନା ଦେବ ଉପାସନା। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଅନେକ ତପସ୍ୟା। ନେକ୍ସଟ ଅଛି, କେଉଁଟି ବୁକୁର ଏକ ପ୍ରତିଶବ୍ଦ? ବକ୍ଷ, ହୃଦୟ, ଛାତି ନା ସବୁଗୁଡ଼ିକ? ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସବୁଗୁଡ଼ିକ, ଅଲ୍ ଅଫ୍ the above, ଯୋଉଟାକି ବକ୍ଷ, ହୃଦୟ, ଛାତି ସବୁ ହଉଛି କ'ଣ ବୁକୁର ଗୋଟେ ଗୋଟେ ପ୍ରତିଶବ୍ଦ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କିଏ ବେଞ୍ଚ ଉପରେ ଲମ୍ବ ଲମ୍ବ ହୋଇ ଶୋଇଥିଲା? ଅପସନ୍ ଅଛି ହରିଗୁଡ଼ିଆ, ବାସନଧୁଆ ଟୋକା ନା ପରିଗୁଡ଼ିଆ ନା ମଧୁଗୁଡ଼ିଆ। ତ ରାଇଟ୍ ଆନ୍ସର ହଉଛି ଅପସନ୍ ନମ୍ବର ସି, ଯୋଉଟାକି ବାସନ ଧୁଆ ଟୋକା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନଟବର ବାବୁ କେତେ ବର୍ଷର ହୋଇଥିବା ବେଳେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା? 10 ବର୍ଷ, 20 ବର୍ଷ, 5 ବର୍ଷ ନା 8 ବର୍ଷ? ତ ରାଇଟ୍ ଆନ୍ସର ହଉଛି ଅପସନ୍ ନମ୍ବର ବି, ଯୋଉଟାକି 5 ବର୍ଷର ହେଇଥିଲା ବେଳେ। ନେକ୍ସଟ ଅଛି, ପୁରାତନ ପ୍ରତି ଅକୃତଜ୍ଞ ହେବାକୁ ପ୍ରକୃତିର ସ୍ୱାଭାବିକତା ବୋଲି କାହିଁକି ଧରାଯାଏ? ତ ଅପସନ୍ ଅଛି ସ୍ୱାର୍ଥ ହାସଲ ପାଇଁ ନା ଭୋଗବିଳାସ ପାଇଁ ନା ସୃଷ୍ଟିକୁ ଅକ୍ଷୁଣ୍ଣ ରଖିବାକୁ ନା ନୂତନ ସୃଷ୍ଟିର ନିର୍ମାଣ ପାଇଁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୃଷ୍ଟିକୁ ଅକ୍ଷୁଣ୍ଣ ରଖିବାକୁ। ଦେନ୍ ନେକ୍ସଟ ଅଛି, ଜୀବନ ସାରା ଖାଲି ଭାଜି ହେବା କଥା, ସୁଖ କାହିଁ, ଶାନ୍ତି କାହିଁ, ଏହା କାହା ମନରେ ଅଭିବ୍ୟକ୍ତ? ନଟବର ବାବୁ ନା ନଟବର ବାବୁଙ୍କ ସନ୍ତାନ ନା ନଟବର ବାବୁଙ୍କ ବୋଉ ନା ମଧୁ ତିଆଡ଼ି? ତ ରାଇଟ୍ ଆନ୍ସର ହେଉଛି ନଟବର ବାବୁ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ କାହାର ଶେଷ ଅନୁରୋଧ ଥିଲା? ତ ଅପସନ୍ ଦେଖିନେବା। ଅପସନ୍ ଅଛି ମାୟା ମହାଦେବୀ, ଚପଳା ମହାଦେବୀ, ଛାୟା ମହାଦେବୀ ନା ସୂର୍ଯ୍ୟପାଟ ମହାଦେବୀ। ତ ତାର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଛାୟା ମହାଦେବୀ। ଦେନ୍ ନେକ୍ସଟ ଅଛି, କେଉଁ ବୀର ବାଳକଙ୍କ ବିଷୟରେ ଏକାଙ୍କିକାରେ କୁହାଯାଇଛି? ଅପସନ୍ ଅଛି ଧ୍ରୁବ, ଅଭିମନ୍ୟୁ, ପ୍ରହ୍ଲାଦ ନା ସବୁଗୁଡ଼ିକ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସବୁଗୁଡ଼ିକ, ଧ୍ରୁବ, ଅଭିମନ୍ୟୁ, ପ୍ରହ୍ଲାଦ ଏସବୁ ବିଷୟରେ ଏକାଙ୍କିକାରେ କୁହାଯାଇଛି। ଦେନ୍ ନେକ୍ସଟ ଅଛି, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କେଉଁଠି କିଛି ଗୋଟାଏ ଦୋଷ ରହିଯାଉଛି, ଏକାଙ୍କିକାରେ ଏହା କାହାର ଉକ୍ତି? ତ ଅପସନ୍ ଅଛି ବିଶୁ ମହାରଣା, ଧରମା, ଶିବେଇ ସାନ୍ତରା ନା ଆଗନ୍ତୁକ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଏଟା କି ଧରମା କହିଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରିବାର କାରଣ କ'ଣ? ପୂର୍ବରୁ ମାନସିକ ରଖିଥିବାରୁ ନା ବ୍ରତ ରଖିଥିବାରୁ, ଅଶେଷ ଭକ୍ତି କରୁଥିବାରୁ ନା କୁଷ୍ଠ ରୋଗରୁ ମୁକ୍ତି ପାଇଥିବାରୁ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଧରମା ଘରେ କିଏ ଆସି ଖବର ଦେଇଥିଲା ଯେ ମନ୍ଦିରର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ? ତ ଅପସନ୍ ଅଛି ନରସିଂହ, ଆଗନ୍ତୁକ, ରାଜାଙ୍କ ଦୂତ ନା ଶିବେଇ ସାନ୍ତରା। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଆଗନ୍ତୁକ ଆସିକି କହିଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କୋଣାର୍କ କେଉଁ କ୍ଷେତ୍ର ରୂପେ ପରିଚିତ? ତ ଅପସନ୍ ଅଛି ବିରଜା କ୍ଷେତ୍ର, ଅର୍କ କ୍ଷେତ୍ର, ଶ୍ରୀକ୍ଷେତ୍ର ନା ତୁଳସୀ କ୍ଷେତ୍ର। ଭେରି ଇଜି କ୍ୱେଶ୍ଚନ। ତ ରାଇଟ୍ ଆନ୍ସର ହେଇଯିବ ଅର୍କ କ୍ଷେତ୍ର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଅର୍କ କ୍ଷେତ୍ର ଭାବରେ ପରିଚିତ କୋଣାର୍କ। ନେକ୍ସଟ ଅଛି, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲିଖିତ ହୁଏ? 3ଟି, 7ଟି, 5ଟି ନା 4ଟି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି 3ଟି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଖତ ଗଦାରେ ପଦ୍ମ ଏହି ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ସଂକୁଚିତ ପରିବେଶରେ ବଢ଼ିବା, ପ୍ରତିକୂଳ ପରିବେଶରେ ପ୍ରତିଭା ସ୍ଫୁରଣ ନା ଜନ୍ମରୁ ଚତୁର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଦେନ୍ ନେକ୍ସଟ ଅଛି, ବରଡ଼ା ପତ୍ର ପରି ଥରିବା ଏହା କେଉଁ ପ୍ରକାରର ରୂଢ଼ି? ତୁଳନାତ୍ମକ, କ୍ରିୟାଯୁକ୍ତ, କ୍ରିୟାହୀନ ନା କେଉଁଟି ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଏଟା ବରଡ଼ା ପତ୍ର ପରି ଥରିବା, ଯୋଉଟାକି ତୁଳନାତ୍ମକ ପରି ଅଛି, ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି, ଅନୁମାନ କରି କହିବା ଏହି ଅର୍ଥକୁ କେଉଁ ରୂଢ଼ିଟି ପ୍ରକାଶ କରୁଛି? ତିଳକୁ ତାଳ କରିବା, ଠାସକୁ ମାରିବା ନା ଉପରେ ପଡ଼ି କହିବା ନା ଫାଙ୍କା ଆବାଜ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଅନୁମାନ କରିବା ମିନ୍ସ ଠାସକୁ ମାରି କହିବା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଧର୍ମ ପ୍ରଚାର ନାମରେ ଅନେକ ବିରାଡ଼ି ବୈଷ୍ଣବ ଆମ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ରୂଢ଼ିର ଅର୍ଥ କ'ଣ? ଏଇ ଯୋଉ ବିରାଡ଼ି ବୈଷ୍ଣବ, ବକ ଧାର୍ମିକ ନା ଶସ୍ତା କଥା କହୁଥିବା ନା ଛୋଟ କଥାକୁ ବଡ଼ କରି କହୁଥିବା ଲୋକ ନା ଖୁବ୍ ନିରୀହ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟା କି ବକ ଧାର୍ମିକ। ଦେନ୍ ନେକ୍ସଟ ଅଛି, ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରାଯାଇପାରେ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କେଉଁଟି? ହାତ ଅଳସେ ନିଶ ବଙ୍କା, ନା କଷ୍ଟ କଲେ କୃଷ୍ଣ ମିଳେ, ନା ପେଟ ପୋଷ ନାହିଁ ଦୋଷ, ନା ଢକେ ପିଇ ଦଣ୍ଡେ ଜି। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି ପେଟ ପୋଷ ନାହିଁ ଦୋଷ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଘୁଷୁରିକୁ ପାଚିଲା କଦଳୀ, ଏହାର ଅର୍ଥ କ'ଣ? ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ନା ନିଜ ସମ୍ମାନ ନିଜ ହାତରେ, ନା ସ୍ୱଭାବ ସହଜରେ ବଦଳେ ନାହିଁ। ତ ରାଇଟ୍ ଆନ୍ସର ହେଉଛି ଯୋଉଟା କି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଅଛି, ଅଦା ବେପାରୀର ଜାହାଜ ମୂଲ୍ୟ, ଏହି ଲୋକବାଣୀର ଅର୍ଥ କ'ଣ? ଅଳସୁଆ ଲୋକର ବୃଥା ଆସ୍ଫାଳନ, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ନା ଅନଧିକାର ଚର୍ଚ୍ଚା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟା କି ଅନଧିକାର ଚର୍ଚ୍ଚା। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଆତ୍ମୀୟ ଲୋକେ ଶତ୍ରୁତା ଆଚରଣ କରିବା, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କେଉଁଟି? ଅପସନ୍ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ, ନା ଅଠା କାଠିରେ ପଡ଼ିବା, ନା ବଗର ବେଗ ବଢ଼ିଲେ ମୀନର ବିପତ୍ତି, ନା କଙ୍କଡ଼ାକୁ ଗଳି ପାଣି ସୁହାଏ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟା କି ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ଅଛି ଦେଖନ୍ତୁ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2 ଭାଗରେ, 5 ଭାଗରେ, 3 ଭାଗରେ ନା 4 ଭାଗରେ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟା କି 3 ଭାଗରେ ବିଭକ୍ତ। ନେକ୍ସଟ ଅଛି ଦେଖନ୍ତୁ, ସାରଳା ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ, ନଟବାଣୀ, ଦାଣ୍ଡି ଛନ୍ଦ ନା ବଙ୍ଗଳାଶ୍ରୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟା କି ଦାଣ୍ଡି ଛନ୍ଦ ବା ଦାଣ୍ଡି ବୃତ୍ତର। କାହିଁକି ନା ଦାଣ୍ଡ ଯେମିତି ଅସମାନ, ସେମିତି ଦାଣ୍ଡି ବୃତ୍ତ ଲେଖା ଗୁଡାକ ସବୁ ଅସମାନ, ସାରଳା ଦାସଙ୍କ ମହାଭାରତ ହଉ କି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ହଉ। ନେକ୍ସଟ ଅଛି, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ରାମକେରି, ଗୁଜ୍ଜରୀ, ବଙ୍ଗଳାଶ୍ରୀ ନା ଶଙ୍କରାଭରଣ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟା କି ଗୁଜରୀ। କାହିଁକି ନା ଗୁଜରୀ 9 ଅକ୍ଷର ବିଶିଷ୍ଟ, ଏଇଟା 9ଟି ଅଛି। ଦେନ୍ ନେକ୍ସଟ ଅଛି, ରାଧାନାଥ ରାୟଙ୍କ ଚିଲିକା କାବ୍ୟ କେଉଁ ବୃତ୍ତରେ ରଚିତ? ଗୁଜରୀ, ବିଭାସ କେଦାର ନା ଦାଣ୍ଡି ନା ରାମକେରି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟା କି ବିଭାସ କେଦାର, ବା ତାର ଆଉ ଗୋଟେ ଅନ୍ୟ ନାମ ମଧ୍ୟ ଅଛି ପିଲାମାନେ, ଯଦି ନଟବାଣୀ ଦେଇଥିବ ମଧ୍ୟ ସେଇଟାକୁ ହିଁ ଲେଖିବେ, ନଟବାଣୀ ବା ବିଭାସ କେଦାର। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ରାମକେରି ବୃତ୍ତରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ରାମକେରି 16, 12, 13 ନା 20? ତ ରାଇଟ୍ ଆନ୍ସର ହେଉଛି ଯୋଉଟା କି ଅପସନ୍ ନମ୍ବର ଏ, ଯୋଉଟା କି 16। ଯେମିତି ମୁଁ କହିଥିଲି ମନେ ରଖିବା ପାଇଁ, ରାମ ଯାଇଥିଲେ 14 ବର୍ଷ ବନବାସ ପାଇଁ, ଯୁକ୍ତ 2 ବା +2 କରିକି ଆସିଥିଲେ, ତ 16 ତାର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ନେକ୍ସଟ ଅଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଚନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହି ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? ଚକ୍ଷୀ, ବିଭାସ କେଦାର, ବଙ୍ଗଳାଶ୍ରୀ ନା ରାମକେରି? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟା କି ରାମକେରି। କାହିଁକି ନା ଏଇଟା ବି ମଧ୍ୟ କ'ଣ 16ଟି ଲେଖା ଅଛି ନା, ପ୍ରତିପାଦରେ 16ଟି ଲେଖା ଅଛି, ତ ଏଇଟା ରାଇଟ୍ ଆନ୍ସର ହେଇଗଲା କ'ଣ ଆମର ନା ରାମକେରି। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ହୁଏ? ତ ଅପସନ୍ ଅଛି ଦେଖନ୍ତୁ, ଶ୍ଳେଷ, ଯମକ, ଅନୁପ୍ରାସ ନା ଉତ୍ପ୍ରେକ୍ଷା। ତ ରାଇଟ୍ ଆନ୍ସର ହେଉଛି ଆମର ଯମକ। କାହିଁକି ନା ଯମକରେ ହିଁ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଆମର ଯମକ ଅଳଙ୍କାର ହୁଏ। ଦେନ୍ ନେକ୍ସଟ ଅଛି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ହୋଇଛି? ଉତ୍ପ୍ରେକ୍ଷା, ଉପମା, ରୂପକ ନା ଅନୁପ୍ରାସ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟା କି ରୂପକ। କାହିଁକି କଳସ ରୂପକ ପଙ୍କ୍ୟ କହିଛି ନା ଏଠି। ତ ନେକ୍ସଟ ଅଛି, କାହିଁକି ନା ଆମର ରୂପକରେ ଡେଫିନେସନ କ'ଣ ଅଛି? ଯୋଉଟା କି ଆମର ଅଭେଦ ହୋଇଥାଏ, ଅଭେଦ କଳ୍ପିତ ହେଲେ ସେଠାରେ କ'ଣ ହୁଏ? ଅଭେଦ ବା ଆରୋପ ହେଲେ ରୂପକ ହୁଏ। ନେକ୍ସଟ ଅଛି, ଅବା କିବା ବା ପ୍ରଭୃତି କେଉଁ ଅଳଙ୍କାର ବାଚକ ଶବ୍ଦ? Very easy. ତ ରାଇଟ୍ ଆନ୍ସର ହେଇଯିବ କ'ଣ? ଦେଖନ୍ତୁ, ଅପସନ୍ ଅଛି ଉପମା, ଉତ୍ପ୍ରେକ୍ଷା, ରୂପକ ନା ଶ୍ଳେଷ। ଶ୍ଳେଷ ତ କେବେ ବି ନୁହେଁ, ରୂପକ ମଧ୍ୟ କେବେ ନୁହେଁ, ଦେନ୍ ଆସିଲା ଯୋଉ ଉପମା ମଧ୍ୟ ନୁହେଁ, କାହିଁକିନା ଉପମାରେ ଆମର କ'ଣ ଥିଲା? ପରିସରି ତୁଲ୍ୟ ସଦୃଶ ଯେହ୍ନେ ଯେସନ ଯଥା। ବାକି ରହିଲା ଉତ୍ପ୍ରେକ୍ଷା। ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ନା ଉତ୍ପ୍ରେକ୍ଷା। କାହିଁକି ନା ଉତ୍ପ୍ରେକ୍ଷାର କି ସତେ କି ସିନା ସତେ ଅବା କିବା ବା ବୋଧେ, ଏଇ ଅବା କିବା ବା ହେଇଯିବ କ'ଣ ନା ଉତ୍ପ୍ରେକ୍ଷା ବାଚକ ଶବ୍ଦ। ନେକ୍ସଟ ଅଛି ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ର, ଏଠାରେ ଉପମାବାଚକ ଶବ୍ଦ କିଏ? ଧଳା ମେଘ, ସୁନୀଳ ଅମ୍ବର, ଯଥା ନା ବୋଇତ?
ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଯଥା। କାହିଁକି ନା ପରିସରି ତୁଲ୍ୟ ସତତ ଯେହ୍ନ ଯଶନ ଯଥା। ତ ଏଇ ଯଥାଟା ଆମର ହେଇଯିବ କ'ଣ? ଯଥାଟା ହେଇଯିବ ଆମର ଉପମାବାଚକ ଶବ୍ଦ। ନେକ୍ସଟ ଅଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟଗ୍ରାସ। ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଅଛି ଯମକ, ଶ୍ଳେଷ, ଅନୁପ୍ରାସ ନା ଉପମା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଯମକ ଅଳଙ୍କାର। ବରଜି ବରସେ ଭିନ୍ନ ଭିନ୍ନ ଅର୍ଥ ତାର ପ୍ରକାଶ ପାଉଛି ନା। ତ ରାଇଟ୍ ଆନ୍ସର ହେଇଗଲା ଆମର କ'ଣ ନା ଯମକ। ତ ଇଏ ତ ଥିଲା ଆଜିକାର ସେଟ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ସେଟ୍ ନେଇକରି ଆସିବି। ସେପାଇଁ ମୋ କ୍ଲାସ୍ ସହିତ ମୋ କ୍ଲାସ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you, thank you for watching.